Good morning and welcome to my YouTube channel. So ଆପଣ ତ ଜାଣିଛନ୍ତି, ମୁଁ ଏବେ ହଷ୍ଟେଲରେ ରହୁଛି ଆଣ୍ଡ ହଷ୍ଟେଲରେ ରହିଲା ବେଳେ ମୋତେ ବେଳେବେଳେ ଇଚ୍ଛା ହୁଏ ମୁଁ ଟିକେ ବାହାରେ ଯାଇକି କିଛି ଗୋଟେ ଖାଇକି ଆସିବି। ତ ଆଜି ବି ସେମିତି ମୋର ଇଚ୍ଛା ହେଲା, ମୁଁ ଟିକେ ବାହାରକୁ ଆସିଲି ବ୍ରେକଫାଷ୍ଟ କରିବା ପାଇଁ। ଟାଇମ୍ ହେଇଗଲାଣି 9ଟା 12। ତ ମୁଁ ଏବେ ଯାଉଛି, ବ୍ରେକଫାଷ୍ଟ କରିକି ଆସିବି। ତ ଆଜି ଗୋଟେ ନୂଆ ଜାଗାକୁ ଯାଉଛି। ସୋ ମୁଁ ଭାବିଲି କି ଆପଣମାନଙ୍କ ଟିକେ ସେୟାର କରିଦେବି ଯେ ଆଜି ମୁଁ କେଉଁଠିକି ଯାଉଛି। ସୋ ଚାଲନ୍ତୁ ଯିବା, ଏବେ ମୁଁ କେଉଁଠିକି ଯାଉଛି, କ'ଣ ବ୍ରେକଫାଷ୍ଟ କରିବି, କେତେ ଟଙ୍କାରେ ମୋ ବ୍ରେକଫାଷ୍ଟ ହେଇଯିବ, ସବୁକିଛି ସେୟାର କରିବି। ତ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଦେଖ। ମୋର ଆସିଗଲା ବରା, ଉପମା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମୁଁ ଫାର୍ଷ୍ଟ ଯାଇଥିଲି ସେ ଯେଉଁ ସାଉଥ୍ ଇଣ୍ଡିଆନ୍ ଟିଫିନ୍ ଷ୍ଟୋରକୁ। ସେଇଠି ଯାଇକି ମୁଁ ଖାଇଲି ବରା ଦୁଇଟା ଆଉ ଉପମା ଆଉ ତରକାରୀ। ତ ଟୋଟାଲ୍ କଷ୍ଟ ଥିଲା ମୋର ସେ ପ୍ଲେଟ୍ର 25। 25ରେ କେତେ ଭଲ ଥିଲା, quantity wise, quality wise it was very good. And ତାପରେ ମୁଁ ଖାଇଲି କାକରା। କାକରାଟା ଗୋଟେ ଖାଇଲି ବି, ଆମେ ଦୁଇ ଜଣ ଦୁଇଟା କାକରା ଖାଇଲୁ, 10 10 ପଡ଼ିଲା। ତ ମୋର ବ୍ରେକଫାଷ୍ଟ ହେଇଗଲା।
ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ବର୍ତ୍ତମାନ ବାଜିଲାଣି 12:30। ଆଉ ମୁଁ ଆଜି ଟିକେ ଡେରିରେ ଭିଡ଼ିଓ କଲି। ଆଉ ସକାଳୁ ଆମର ଟିକେ କାମଧନ୍ଦା ଲାଗିଥିଲା। ମୁଁ ସକାଳୁ ଉଠିଲି, ପ୍ରଥମେ ଉଠିକିରି ସବୁ ଭାତ ବସେଇଲି। ଆମର ସେ ଜ୍ୱାଇଁଙ୍କର କାଲି ଥିଲା ହାପି ଯେଉଁ ଜନ୍ମଦିନ ଥିଲା, ସେ ଆସିଥିଲେ। ଆମ ସେ ଝିଅ ହେରିକା ସବୁ ଯାଇଥିଲେ ହୋଟେଲରେ, ସେଇଠୁ ଏଇ ରେଷ୍ଟୁରାଣ୍ଟ ଯାଇଥିଲେ CDA, ସେଠୁ ଖାଇ ପିଇକି ଆସିଲେ। ଝିଅ ଆଉ ସେ ଜ୍ୱାଇଁ ଆଉ ନାତି ତିନି ଜଣ ଯାକ ଯାଇଥିଲେ, ଆସିଲେ। ଆମର ଯାହା ରୁଟି ତରକାରୀ, ରୁଟି ଆମ ପାଇଁ ପନିର ଟିକେ ଆଣିଥିଲେ, ସେ ପନିର ଖିଆ ହେଲା। ଆଉ ଏବେ ସବୁ ମୁଁ ରୋଷେଇବାସ। ସାଙ୍ଗମାନେ ଦେଖନ୍ତୁ, ଆମର ଆସିଲା ରାମ ମନ୍ଦିରର ମିଲ୍, ଏବେ ଆଣିଲି। ଏଇଟା
ଛାଡ଼ ଛାଡ଼, ଦେଖିଦିଏ ଟିକେ।
ଏଇଟା ହେଲା ସୀମା ପାଇଁ ଗୋଟେ ମିଲ୍ ଦେଇ ଦେଉଛୁ। କେତେ ଆଇଟମ୍ ସବୁ ଅଛି। ଡାଲି ଆଉ ଏଇଟା କ୍ଷୀରି।
ଏତିକି ତାର ହବ ଟିକେ ଅନ୍ନ।
ମଲା, ସିଏ ଆଉ କମ୍ ଖାଏ, ଆହୁରି ଟିକେ ନାକୁ ଖାଏ। ତାର ସବୁ ଠିକ୍ ଅଛି ଏବେ ପୁରା। ହଁ।
ତରକାରୀ ଦେଇଛି 1, 2, 3।
କି ତରକାରୀ ସବୁ ଦେଖ, ଆଇଟମ୍ କୁହ।
ଏଇଟା ହେଉଛି ମିକ୍ସ, ଏଇଟା ହେଲା ଶାଗ ବଡ଼ି, ଏଇଟା ହେଲା ବେସନ, ଏଇଟା ହେଲା ଡାଲି, ଏଇଟା ଖଟା, ଏଇଟା କ୍ଷୀରି।
ପାଞ୍ଚ ଛଅ ପ୍ରକାର ଇଏ, ଆଉ ଭାତକୁ ନେଇକି ସାତ। ଆମର ବି ହନୁମାନ ଚାଳିଶା ହେବ ଆମ କୃଷ୍ଣା ଜନ୍ମଦିନରେ, ସବୁ ଆସିବ ତାଙ୍କରି ରାମ ମନ୍ଦିରରୁ ସବୁ ପ୍ରସାଦ ଆସିବ। ସେଇମାନେ ବି ବୁଝିଦେବେ ହନୁମାନ ଚାଳିଶା, ଯେଉଁ ଲୋକମାନେ ଆସିବେ।
ସେ ଟୋକିକି ଆଉ ଟିକେ କ୍ଷୀରି ଦେଇଦେ, କ୍ଷୀରି ଭଲ ପାଏ ଖାଇବାକୁ। ମୁଁ ତ କ୍ଷୀରି ଖାଏନି, ତାକୁ ଆଉ ଟିକେ କ୍ଷୀରି ଦେଇଦେ।
ହଁ, ଦଉନ କ୍ଷୀରି, ଗନ୍ଧ ଫନ୍ଧ ହେଇଯିବ କାଳେ। କ୍ଷୀରି ଗୁଡ଼ା ଟିଫିନ ଦେଇଦିଅ, ନଷ୍ଟ ହେଇଯିବ ସେ। ହେଁ।
ଏଇ ଜରିଟା ଦେଇଦେବି ଆଉ।
ଢାଳି ଢୁଳି ଯିବ ସେ କାଳେ।
ନାଇଁ, ସେ ତାର ଖାଇବ ସେଠି ଖୋଲିକିରି, ଆଉ ମୁଁ ଟିଫିନ୍ ଫିଫିନ୍ କାହିଁ କରିବି ଆଉ।
ଆଉ ସାଙ୍ଗମାନେ, ବର୍ତ୍ତମାନ ଯାଇଛନ୍ତି ଭାରି ଝିଅ ପାଇଁ ନେଇ ମିଲ୍। ଏଠି ଆମର ରହିଲା ମିଲ୍, ଆମେ ଦୁଇ ଜଣଙ୍କର। ଏଥିରେ ଏଇଟା କ'ଣ ପନିର ଡାଲି, ମୁଁ କିଛି ଖୋଲିନି, ସେ ଆସିଲେ ଖୋଲିକି ଆମେ ଖାଇବୁ। ଆଉ ଏସବୁ ଖଟା ଫଟା ଆଣିଛନ୍ତି, ପାଞ୍ଚ ଛଅ ପ୍ରକାର ଆଇଟମ୍, ଭାତକୁ ନେଇ ଛଅ ପ୍ରକାର। ଆଉ ଆଜି ତ ଯାହା ହଉ ରାମ ମନ୍ଦିର ପ୍ରସାଦ ମିଳିଗଲା। ଏ ପ୍ରସାଦ ମିଳିବା ଟିକେ ଆମର ଆଜି ଛୁଟି ଥିଲା ବୋଲି ଆଣିଲେ, ନହେଲେ ଏଇ ପ୍ରସାଦ ମିଳିବା ବହୁତ କଷ୍ଟ। ଆଜି ଆମର ତ କ୍ରିଷ୍ଣା ନାହିଁ, କ୍ରିଷ୍ଣା ଯାଇଛି ଭାଇ ତାଙ୍କ ଘରକୁ। ଆଉ ଆମେ ସେ ଝିଅ ବି ଓଷା ଶିବରାତ୍ରି କରିଛି, କିନ୍ତୁ ଆମେ ଶିବରାତ୍ରି କରିଥିଲୁ।
ଆମର ଦେଢ଼ଶୁର ସେ ଚାଲିଗଲେ ଶିବରାତ୍ରି ଦିନ, ଆଜି ତାଙ୍କ ଶ୍ରାଦ୍ଧ। ଆମେ ଯାଇନୁ, ଗାଁକୁ ଯାଇନୁ, କିନ୍ତୁ ଏଠି ଆମେ ଖାଇଦେବୁ ଅରୁଆ। ଆଉ ରାନ୍ଧିନି, ମନ୍ଦିରରୁ ମଗେଇ ଦେଇଥିଲୁ। ହଉ ଆଜ୍ଞା, ସେ ଏପଟେ ବାଜିଲାଣି 1:30, 2ଟା ପାଖାପାଖି ହେଲାଣି, 2ଟା ହେଇନି। ଆଉ ଯାଇଛନ୍ତି ଝିଅ ପାଖକୁ ଦେବାକୁ, ଏଠି ଷ୍ଟାଡ଼ିୟମ୍ ପାଖେ ଝିଅ ରହୁଛି ହଷ୍ଟେଲରେ, ସେଠି ଦେଇଦେଇ ଆସେ। ତାଙ୍କର ସେଠି ମିଲ୍ ବାଲା ଆଜି ମିଲ୍ ଦେଉନଥିଲା, ସିଏ କହିଥିଲା ଆଉ ମମି ମୋ ପାଇଁ କ'ଣ ରୋଷେଇ କରିବୁ? ମୁଁ ତୁ ଖାଇଦେବୁ ସେଠୁ, ଆଉ ମୋର କିଏ ଯାଉଛି। ଯୋଗକୁ ତାର ବି ଗୋଟେ ହେଲା। ଆଜି ମନ୍ଦିର ଜିନିଷ, ମନ୍ଦିର ଜିନିଷ କେଜାଣି କାହାର କ'ଣ ଇଏ, କିନ୍ତୁ ମୋତେ କିନ୍ତୁ ମନ୍ଦିର ଜିନିଷ ଖାଇବା ବହୁତ ଭଲ ପାଏ। ଯଦି ଭୋଜି ହେଉଥିବ ଅନ୍ୟ ଜାଗାରେ, ମାନେ ଆଇଁଷ ଭୋଜି, କିନ୍ତୁ ମୁଁ ମନ୍ଦିର ଭୋଜିଟାକୁ ହିଁ ପସନ୍ଦ କରିବି। ମୋତେ ମନ୍ଦିର ଭୋଜି ବହୁତ ପସନ୍ଦ, ମନ୍ଦିର ଜିନିଷ ଖାଇବା ପାଇଁ। ଆଉ ଆମ ଏଠି ରାମ ମନ୍ଦିରର ବହୁତ ଟେଷ୍ଟି ଜିନିଷ। ରାମ ମନ୍ଦିରରେ ପୁରା ଜଗନ୍ନାଥ ମନ୍ଦିରଙ୍କର ପୁରା ପ୍ରସାଦ ଭଳି, ମହାପ୍ରସାଦ ଭଳି ରାମ ମନ୍ଦିର ପ୍ରସାଦ ଖାଇବାକୁ ମିଳେ ଏଠି ଭଲ। ଆମର ବି ହନୁମାନ ଚାଳିଶା ହେଇଥିଲା। ଆମ ଝିଅ ବାହାଘର ହେଇନଥିଲା, ବର୍ଷ ପୂର୍ବରୁ ଆମର ଘର ପ୍ରତିଷ୍ଠା ହନୁମାନ ଚାଳିଶା ହେଇଥିଲା, ଆଉ ଆମେ ସେଇଠୁ ପ୍ରସାଦ ମଗେଇଥିଲୁ। ଏଥରକ ଆମ ପୁଅର ଜନ୍ମଦିନରେ ଆମେ ସେଇ ହନୁମାନ ଚାଳିଶା ହେଲେ ଆମେ ଆଉ ରୋଷେଇ କ'ଣ କରିବୁ, ଆଣେ ଦେ ନେ ଏଇଟା ବେପାର। ତା ସେ ଏ ଜିନିଷ ଆଣେ, ପନିପରିବା ଆଣେ, ଚାଉଳ ଆଣେ, କ'ଣ ସବୁ ଜିନିଷ ଆଣେ, ଯେଉଁ ରୋଷେଇ କରିବା ବାସନ ସେଠୁ ମଗା, ସେ ଟେଣ୍ଟ ହାଉସ୍ରୁ କ'ଣ ଏତେ ବେପାର ଆଉ ଆମକୁ ଭଲ ଲାଗୁନି। ଆମେ ସେଇଠୁ ମଗେଇଦେବୁ ବାସ୍, ଯେତିକି ଲୋକ ଖାଇବା କଥା ସେତିକି ମିଲ୍ ମଗେଇଦେବୁ ଆଉ ଗଲା। ଆଉ ଏଗୁଡ଼ା ସବୁ ଆମକୁ ଆରଉନି ଏ କାମ ଗୁଡ଼ାକ। ଆଉ ମନୋଯୋଗ ଦେଇ କରିବା କଥା, ସେମାନେ ବି ଲୋକ ପଠେଇଦେବେ, ମାନେ କିଆ ଦିଆ ନିଆ କରିଦେବେ, କିଛି ଆମକୁ କିଛି ଟେନସନ୍ ନାହିଁ। ସେଥିପାଇଁ ପୁଅ ଜନ୍ମଦିନ ଆମର 4 ତାରିଖ, ମାର୍ଚ୍ଚ 4ରେ ପଡ଼ୁଛି, ମାର୍ଚ୍ଚ 2ରେ ତାର ପଡ଼ୁଛି ଯେଉଁ ତୀର୍ଥ ଅନୁସାରେ, କିନ୍ତୁ ତାରିଖ ଅନୁସାରେ ପଡ଼ୁଛି ମାର୍ଚ୍ଚ 4, ତୀର୍ଥ ଅନୁସାରେ ପଡ଼ୁଛି ସେଇଟା ମଙ୍ଗଳବାର ନୁହଁ। ଆଉ ସିଏ ତାଙ୍କ ଘରକୁ ଯିବ କି ଏଠି ଯିବ ମୁଁ ଠିକ୍ସେ କହିପାରୁନି। ଆସ୍ଥାନ ପୂଜାଟା ହେବ ସେଦିନ, ଆଉ 4ରେ ହେବ ତାର ଜନ୍ମଦିନ, ସବୁ କେକ୍ କାଟିବ ଆଉ ଇଏ ମହାପ୍ରସାଦ ଇଏ ହେବ, ହନୁମାନ ଚାଳିଶା ହେବ ସେଇଦିନ, ମହାପ୍ରସାଦ ସେଇଠୁ ମଗେଇଦେବୁ। ଆଉ ଏବେ ଯେଉଁ ପୁଅ ଜନ୍ମଦିନ ଗଲା, ସେଇଟା ଜନ୍ମଦିନ ନଥିଲା, ତାଙ୍କର ଠାକୁରାଣୀ ପାଇଁ ଗୋଟେ ମାନସିକ ପୁଅ ପାଇଁ କରିଥିଲେ। ସିଏ ସେଠି ଖାଇବା ପିଇବା ଗାଁ ସାହି ପଡ଼ିଶା, ତାଙ୍କର ଅଷ୍ଟମୀଟା ହେଇପାରିନଥିଲା ବୋଲି ଆଉ ସେଠି ସକାଶେ ସେଠି ଅଷ୍ଟମୀ କରିକିରି, ଅଷ୍ଟମୀ ପରେ ପରେ ଅଷ୍ଟମୀ ଯାଏ ମାସେକରେ ଏଇଟା କଲେ ଆଉ କରିକିରି ସେଇଟାକୁ ଗାଁ ସାହି ପଡ଼ିଶା 500 600 ଲୋକ ଖାଇଲେ ତାଙ୍କର, ଖାଇ ସେ ଖାଇଲେ। ଆଉ ଆମ ଘରୁ ବି କୁଣିଆ ମୈତ୍ର କିଛି ଗଲେ, ଯାଇକିରି ଯାହା ଦିଆ ନିଆ ପୁଅକୁ କଲେ, ଏମିତି ହେଇକି ହେଲା। କିନ୍ତୁ ଆମର ଏଇଟା ହେଲା ଜନ୍ମଦିନ ହେବ ଆମ ଘରେ। ମୋର ପୁଅ ପାଇଁ ମାନସିକ, ଯେତେବେଳେ ପୁଅ ଜନ୍ମ ହୋଇଥିଲା ଆଉ ମୁଁ ତା ପାଇଁ ମାନସିକ ରଖିଥିଲି। ଝିଅ ବହୁତ କଷ୍ଟ ଭୋଗିକି ସେ ପୁଅକୁ ଜନ୍ମ ଦେଇଥିଲା। 2 ଦିନ କଷ୍ଟ ଭୋଗିଲା ପରେ ସିଜରିଆନ୍ ହେଇ 3 କିଲୋ 700 ହେଲା ସେ ଓଜନରେ, ଜନ୍ମ ହୋଇପାରିଲାନି। ଆଉ ସେଥି ସିଜରିଆନ୍ ହେଇକିରି ପିଲାଟି ହେଲା। ସେମିତି ହେଲା ଯେମିତି ମୁଁ ତାକୁ ମାନସିକ ରଖିଥିଲି, ମୁଁ କହିଲି ଜନ୍ମଦିନ ତାର, ମୁଁ ଜନ୍ମଦିନକୁ ହନୁମାନ ଚାଳିଶା କରିବି। ଆଉ ମୋ ଟିକେ ଟେନସନ୍ ଚାଲିଥିଲା ଘରେ, ସେଥି ସକାଶେ ମୁଁ କରିପାରୁନଥିଲି। ସେଥି ଏବେ ଟିକେ ତା ଜନ୍ମଦିନ କରିବାକୁ ମୁଁ ଇଚ୍ଛୁକ କରୁଛି। ଆଉ ମୁଁ କରିବି ତାର ଜନ୍ମଦିନ ମାର୍ଚ୍ଚ 4ରେ ପଡ଼ିବ ତାରିଖ ଅନୁସାରେ। ତେଣୁ ସେଇଟା ଶନିବାର ପଡ଼ୁଛି, ଶନିବାର ନା ମଙ୍ଗଳବାର କ'ଣ ହେବ। ହନୁମାନଙ୍କ ସେ ବାରିରେ ନହେଲେ ହନୁମାନ ଚାଳିଶା କରିହୁଏନି, ତେଣୁକରି ତା ତାରିଖ ଅନୁସାରେ ପଡ଼ୁଛି ସେଇଟା ସେ କରିବି। ଆଉ ହଉ, ମୁଁ ରହିଲି। ଆଉ ମୋ ହଜବେଣ୍ଡ ଯାଇଛନ୍ତି ଦେବାକୁ ପ୍ରସାଦ ଆମ ସେ ଝିଅକୁ, ଆସିଲେ ଆମେ ଖାଇବୁ ଆଉ।
Hello viewers, welcome to a new vlog. So ଆଜି ବ୍ଲଗ୍ଟା ମୁଁ ଖାଇବାରୁ ଷ୍ଟାର୍ଟ କରୁଛି। ତ ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ଥୁଆ ହେଇଛି ମହାପ୍ରସାଦ, କେତେ ସାରା ପ୍ୟାକେଟ୍ସ ଦେଖନ୍ତୁ ମୁଁ ଖୋଲିକି ଥୋଇଛି। ତ ଟାଇମ୍ ହେଇଗଲାଣି 2ଟା। ବାପା ଆଣିକି ମୋତେ ମହାପ୍ରସାଦ ଦେଇଦେଲେ। ଆଜି ଜାଗରରେ ଯାଉ ଠାକୁରଙ୍କ ପ୍ରସାଦ ଖାଇବାର ଯୋଗଟା ଥିଲା। ବାଇ ଦ we ମୁଁ ଜାଗର କରେ ନାହିଁ, ତ ଆଜି ମିଳିଗଲା ଗୋଟେ। ତ ଦେଖିପାରୁଥିବେ ମୋ ସାମ୍ନାରେ ଥୁଆ ହେଇଛି ଭାତ, ଡାଲି, ବେସନ ଆଳୁ ତରକାରୀ, ଖଟା, କ୍ଷୀରି, ଶାଗ ବଡ଼ି ଆଉ ତା ସହିତ ମିକ୍ସ କରି ଗୋଟେ ଅଛି, ଠିକ୍ ଅଛି। ତ ଆଜି ମୋର ହେଉଛି ଏଇଟା। ଆଣ୍ଡ ବାଇ ଦ we, ଆଜି ମୋର ମିଲ୍ ଅଫ୍ ଥାଏ। ଯେକୌଣସି ପୂଜାରେ ମୋତେ ମିଲ୍ ମିଳେ ନାହିଁ। ତ ସେଇଥିଲାଗି ବାପା ଆଣିକି ମୋତେ ଦେଇଦେଲେ ଏସବୁ ଖାଇବା। କ୍ଷୀରିଟା ମୁଁ ପରେ ଖାଇବି, ମେ ବି ଇଭିନିଂରେ, ବଟ୍ ଏବେ ମୋତେ ଲଞ୍ଚ ପାଇଁ ଏତିକି ସବୁ ଖାଇବାର ଅଛି। ତ ଯାହା ହଉ, ଆଜି ଭଗବାନଙ୍କ ଦୟାରୁ ମିଳିଲା। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଦିନରେ ଏତେ ଭଲ ଖାଇବା ମୋତେ ମିଳିଲା। ଆଣ୍ଡ ଆଉ ଗୋଟେ କଥା, ତ ଏଇଟା ମୋତେ ଆଣିକି ବାପା ଦେଇଯାଇଛନ୍ତି, ମୁଁ କେଉଁଠି କିଣିନି। ବାପା ଆଜି ଆମ ଘରେ ବି ରୋଷେଇ ହେଇନି, ତ ବାପା ମନ୍ଦିରରୁ ଖାଇବା ନେଇ ଆସିଥିଲେ, ତ ମୋ ପାଇଁ ବି ଗୋଟେ ମିଲ୍ ନେଇ ଆସିଲେ। ତ ମନ୍ଦିର ଖାଇବା କେଉଁମାନଙ୍କୁ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗୁଥିବ ନିହାତି ଭାବେ, ମୋତେ ତ ବହୁତ ଭଲ ଲାଗେ। ସୋ ଯିବା, ଖାଇଦେବା ପଟାପଟ।
ଦେଖନ୍ତୁ ସାଙ୍ଗମାନେ, କେତେ ପ୍ରକାର ଆଇଟମ୍: ଭାତ, ଡାଲି, ବେସନ ତରକାରୀ, ଖଟା, ଶାଗ ବଡ଼ି ଆଉ ଘାଣ୍ଟ ତରକାରୀ। ମୋର ଏଠି ଖଟା ରଖିଛି, ତାଙ୍କୁ ଅଧା ଦେଇଛି, ମୁଁ ଅଧା ରଖିଛି ଏଠି। ହେଲା ଖଜୁରୀ ବିଲାତି ଖଟା। ସବୁ ପ୍ରକାର ଟେଷ୍ଟି ପୁରା ଜଗନ୍ନାଥ ମନ୍ଦିର ଭଳିଆ ମୋତେ ପୁରା ତାଙ୍କ ପ୍ରସାଦଟା ଲାଗେ। ଆଉ ମୋର ସବୁ ଏଠି ରଖିଛି, ମୁଁ ବାଢ଼ିଛି ଭାତ, ଏଠି ବାଢ଼ିଛି, ଏଠି ଡାଲି, ଏଠି ବେସନ ତରକାରୀ, ଆଉ ଏଠି ଘାଣ୍ଟ ତରକାରୀ ତାଙ୍କୁ ଦେଇଛି, ଜରିରେ ଅଛି। ଆଉ ଏଇଟା ଶାଗ ବଡ଼ି।